ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟ ମେଟେରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OISF district constable ଏବେ କ'ଣ କରୁଛୁ ନା ଆମେ ଏବେ ଆମର ଗୋଟାଏ PYQ series ନେଇକି ଆସିଛୁ, ଯୋଉଥିରେ କି ଆମେ ସବୁ ଆମର ଯାହା ବି ସବୁ କ୍ୱେଶ୍ଚିନ୍ ରହୁଛି ଏକ୍ଜାମ ଓରିଏଣ୍ଟେଡ, ଆମେ ସବୁ କ୍ୱେଶ୍ଚିନ୍କୁ ଆମର ପ୍ରାକ୍ଟିସ କରୁଛୁ, ହଁ କି ନାଇଁ ପିଲେ? ତ ଆଜି ସେସନରେ କାହିଁ ପୁଣି ଥରେ ପଳେଇ ଆସିଛୁ। ତ ପିଲେ, କିନ୍ତୁ କ୍ୱେଶ୍ଚିନ୍କୁ ଯିବା ଆଗରୁ ଯେମିତିକି ତମେମାନେ ପିଲେ ଜାଣିଛ କି ଆମର ସୈନିକ 2.0 ଗୋଟେ ନୂଆ ବେଚ୍ ଅଲରେଡି ଷ୍ଟାର୍ଟ ହେଇଯାଇଛି ଜାନୁଆରୀ 15ରୁ, ଯୋଉ ବେଚ୍ରେ କି ତମକୁ ପିଲେ କଣ କଣ ମିଳୁଛି, ଯୋଉ ବେଚ୍ରେ କି ତମକୁ ପିଲେ ଆମର ଲାଇଭ୍ ଆଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ, ତା ସହିତ ତମକୁ ପିଲେ ନୋଟ୍ସ ଆଣ୍ଡ ୱିକଲି ଟେଷ୍ଟ ମିଳିଯିବ, ପ୍ଲସ୍ ତମକୁ ପିଲେ ପ୍ରାକ୍ଟିସ ଆଣ୍ଡ ଷ୍ଟଡି ମେଟେରିଆଲ୍ସ ମଧ୍ୟ ମିଳିଯିବ, ତା ସହିତ ତମକୁ ପିଲେ ମକ୍ ଟେଷ୍ଟ ମଧ୍ୟ ମିଳିବ। ତ ଯୋଉମାନେ ତମେ ଚାହୁଁଛ ପିଲେ, ତମମାନେ ଶୀଘ୍ର ଶୀଘ୍ର କ୍ଲାସେସ୍ ଆମର ଜଏନ୍ କରିନିଅ। ଅଲରେଡି ସବୁ କ୍ଲାସେସ୍ ସବୁ ସିଟ୍ ଆମର ବୁକ୍ ହେଇଗଲାଣି, ଠିକ ଅଛି। ଆମର ତା ସାଙ୍ଗରେ ପିଲେ ଅଫର ରହିଛି, ଠିକ ଅଛି। ଯୋଉମାନେ ଫାଷ୍ଟ 200 ପିଲାଙ୍କ ପାଇଁ ପିଲେ ତମକୁ ଆମର 999 ବେଚଟା 799ରେ ମିଳିଯିବ। ଅଲରେଡି ସବୁ ସିଟ୍ ଆମର ଫିଲ୍ଅପ୍ ହେଇଗଲାଣି। ଆଉ ଯୋଉମାନେ ଚାହୁଁଛ ତମମାନେ ପିଲେ ଶୀଘ୍ର ଶୀଘ୍ର କ୍ଲାସେସ୍ ନେଇଯାଅ, ଠିକ ଅଛି। ଓକେ, ହଉ। ତ ପିଲେ, ଏବେ ଯିବା ଆମେ ଆମର କ୍ୱେଶ୍ଚିନ୍ ନମ୍ବର 1। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖ ପିଲେ କଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1 କଣ କହିଲା? ତ ପିଲେ, କ୍ୱେଶ୍ଚିନ୍ ନମ୍ବର 1 କହିଲା, in a certain code language, if KERL is coded as LFSM, then how is ADEX coded in that language? ସେ କଣ କହିଲା ନା ଯଦି KERL କୁ ଆମେ କୋଉ ଭଳି ଭାବରେ କୋଡ କରିବୁ ନା LFSM। ସେ କହିଲା କି ଯଦି ପିଲେ ଫାର୍ଷ୍ଟ କଥା କି କ୍ୱେଶ୍ଚିନ୍ ଟା ମୋର କୋଉଠୁ ଆସିଛି ନା କ୍ୱେଶ୍ଚିନ୍ ଟା ଆସିଛି ମୋର କୋଡିଂ ଡିକୋଡିଂ ରୁ, ହଁ କି ନାଇଁ? ସେ କହିଲା କଣ ନା KERL, ତା ପାଇଁ ପିଲେ ସେ କୋଡ କଣ ଦେଲା ନା LFSM। ଆଚ୍ଛା, ତ ସେ କହିଛି କଣ ନା ସେ କହିଲା ପିଲେ KERL ପାଇଁ ଯଦି ସେ କୋଡ ଦଉଛି କଣ ନା LFSM, ସେ ପଚାରୁଛି କଣ, କହୁଛି କି ଦେନ୍ ହାଉ ଇଜ କଣ ନା ADEX, ତାହେଲେ ADEX ପାଇଁ କୋଡ କଣ ନିଆଯିବ? ସେ କହିଲା ତାହେଲେ କୁହ କି ADEX ପାଇଁ କଣ କୋଡ ଆମେ ନବୁ। ସବୁଠୁ ଫାର୍ଷ୍ଟ କଥା, କ୍ୱେଶ୍ଚିନ୍ ଟା କାହାର ନା କ୍ୱେଶ୍ଚିନ୍ ଟା ହେଲା ଆମର କୋଡିଂ ର କ୍ୱେଶ୍ଚିନ୍ ଟା, ହଁ କି ନାଇଁ? ଆଚ୍ଛା, ତ ମତେ ଫାର୍ଷ୍ଟ କୁହ, ଯେତେବେଳେ କେ ଟା କଣ ହଉଛି ନା ଏଲ ହଉଛି, କେ ଟା ପିଲେ ଆମର କଣ ହଉଛି ନା ଏଲ ହଉଛି, ମତେ କୁହ କେ ର ପ୍ଲେସ୍ ଭ୍ୟାଲୁ କେତେ? 11, ହଁ କି ନାଇଁ? କେ ର ପ୍ଲେସ୍ ଭ୍ୟାଲୁ କେତେ ପିଲେ? 11 ହଉଛି କଣ ନା 12 ହଉଛି। ତା ମାନେ କଣ ହଉଛି ନା ପ୍ଲେସ୍ ଭ୍ୟାଲୁ ରେ ଆମର +1 ହଉଛି। ସିମିଲାରଲି ଇ ର କେତେ ପ୍ଲେସ୍ ଭ୍ୟାଲୁ ନା 5 ହଉଛି କଣ ନା 6 କଣ ହଉଛି +1 ହଉଛି। ସିମିଲାରଲି ଆର ହେଲା 18 କଣ ହଉଛି +1 କେତେ ହଉଛି 19 ହଉଛି। ଏଲ ର ପ୍ଲେସ୍ ଭ୍ୟାଲୁ ପିଲେ 12 କଣ ହଉଛି +1 କେତେ ନା ଏମ ହେଲା 13। ତା ମାନେ କଣ ପିଲେ ନା ଓଭରଅଲି ଆମେ କଣ ବୁଝିଲୁ ନା ଯାହା ବି ତାର ପ୍ଲେସ୍ ଭ୍ୟାଲୁ ରହୁଛି, ପ୍ଲେସ୍ ଭ୍ୟାଲୁରେ ଆମର କଣ ହଉଛି ନା +1 ହଉଛି। 11ରେ +1 12, ଇ 5 ରେ +1 6, ଆର 18 ରେ +1 19, ଏଲ କେତେ 12 ରେ କଣ ହଉଛି ନା +1 13 ହଉଛି। ସିମିଲାରଲି ସେ ଆମକୁ ପଚାରିଲା ADEX ରେ କଣ ହବ, ଆମେ କଣ କହିବା ପିଲେ? ଏ ର ପ୍ଲେସ୍ ଭ୍ୟାଲୁ 1 କଣ ହବ ନା +1 କେତେ ହବ 2। 2 ଟା ପିଲେ କାହାର ପ୍ଲେସ୍ ଭ୍ୟାଲୁ ନା ବି ର ପ୍ଲେସ୍ ଭ୍ୟାଲୁ। ଯଦି ବି ଜାଣିଗଲେ କି ଫାର୍ଷ୍ଟ ଆମର ବି ଆସିବ, ତାହେଲେ ମତେ କୁହ କଣ କଣ ହବନି ନା ମୁଁ କହିବି ଅପସନ ଏ ଆଉ ଅପସନ ସି ଟା ମୋର ହବନି, କାହିଁକି ନା ଯଦି ମୋର ଫାର୍ଷ୍ଟ ବି ଆସୁଛି ତାହେଲେ ଅପସନ ଏ ଆଉ ଅପସନ ସି ଟା ଆମର ହେଇପାରିବ ନାହିଁ। ସେକେଣ୍ଡ ଦେଖ ପିଲେ କଣ ନା ଡି, ଡି ର ପ୍ଲେସ୍ ଭ୍ୟାଲୁ ପିଲେ 4 କଣ ହବ ନା +1, 4 + 1 କେତେ ପିଲେ 5। 5 ଟା କାହାର ପ୍ଲେସ୍ ଭ୍ୟାଲୁ ନା ଇ ର ପ୍ଲେସ୍ ଭ୍ୟାଲୁ କାହାର ଇ ର। ମତେ କୁହ କୋଉ ଅପସନ ରେ ବି ଆଉ ଇ ଅଛି ନା କେବଳ ଅପସନ ଡି ରେ ବି ଇ ଅଛି, ହଁ କି ନାଇଁ? କେବଳ ଅପସନ ଡି ରେ ବି ଆଉ ଇ ଅଛି। ତ କଣ ହବ ଆନ୍ସର ଆମର BEFY। ଦେଖ ଇ କଣ ହବ +1 କେତେ ନା ଏଫ, ଏକ୍ସ ରେ ପିଲେ କଣ ହବ +1 କେତେ ୱାଇ, କଣ BEFY, option D BEFY, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କଣ କହିଲା ପିଲେ? କହିଲା କି ଷ୍ଟେଟମେଣ୍ଟ ଦେଲା ପିଲେ ଆମର କଣ ନା ସମ୍ ଷ୍ଟ୍ରିଟ୍ସ ଆର୍ ଉଡ୍ସ। କଣ କହିଛି ନା ପିଲେ ଏଇ କ୍ୱେଶ୍ଚିନ୍ ଟା ଆମର କାହାର କୋଉଠୁ ଆସିଛି? ଏଇ କ୍ୱେଶ୍ଚିନ୍ ଟା ପିଲେ ହେଲା ଆମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ କ୍ୱେଶ୍ଚିନ୍ ଟା। କହିଲା କଣ ନା ସମ୍ ଷ୍ଟ୍ରିଟ୍ସ ଆର୍ ଉଡ୍ସ। ସେ କହୁଛି କଣ ନା କିଛିଟା ଷ୍ଟ୍ରିଟ୍ କଣ ହବ ନା ଉଡ୍ ହବ। ତାପରେ କଣ କହିଲା ନା ସମ୍ ଉଡ୍ସ ଆର୍ କ୍ରପ୍ସ। କହିଲା କିଛିଟା ଉଡ୍ କଣ ହବ ନା କ୍ରପ୍ ହବ। ତାପରେ କଣ କହୁଛି ନା ଅଲ୍ କ୍ରପ୍ସ ଆର୍ ଟ୍ରି। ସେ କହିଲା କି ସବୁ କ୍ରପ୍ କଣ ହବ ନା ଟ୍ରି ହବ। କଣ ହବ ନା ଟ୍ରି ହବ।
କନକ୍ଲୁଜନ ପିଲେ ମତେ କଣ ଦେଇଛି? କନକ୍ଲୁଜନ କହିଲା some trees are woods। କହିଲା କିଛିଟା ଟ୍ରି ଉଡ୍ ହବ। ପିଲେ, କିଛିଟା ଟ୍ରି ଆମର ଉଡ୍ ହେଇପାରିବ ନା ହେଇପାରିବନି? ହଁ, ହେଇପାରିବ। କାହିଁକି ନା ଦେଖ ପିଲେ, କିଛିଟା ଟ୍ରି ଆମର ଉଡ୍ ହେଇପାରିବ। ହଁ, କିଛିଟା ଟ୍ରି ଆଉ ଉଡ୍ ଭିତରେ କଣ ଅଛି ନା ଆମର ରିଲେସନ ଅଛି। ତ କିଛିଟା ଟ୍ରି ଉଡ୍ ହେଇପାରିବ। ନେକ୍ସଟ କଣ କହିଲା ନା some woods are trees। କହିଲା କିଛିଟା ଉଡ୍ ଟ୍ରିଜ। ସେ ସେମ୍ କଥାଟା ପିଲେ, ହଁ କି ନାଇଁ? ଇଏ ବି ସେ ସେମ୍ କହିଲା କି କିଛିଟା ଟ୍ରି ଉଡ୍ ହବ କି ନାଇଁ, ପୁଣି କହୁଛି କିଛିଟା ଉଡ୍ ଟ୍ରି ହବ କି ନାଇଁ। ହଁ, ଆମର ବୋଥ କନକ୍ଲୁଜନ ଠିକ ଅଛି, ହଁ କି ନାଇଁ? ବୋଥ ଆର୍ କରେକ୍ଟ। କଣ କହିବା ନା ବୋଥ କନକ୍ଲୁଜନ ଫଲସ, ବୋଥ ଆମର ଠିକ ଅଛି। ସେ କଣ କରିଛି ନା କେବଳ ଏଲିମେଣ୍ଟ କୁ ଆମର ଟିକେ ସେ ଏକ୍ସଚେଞ୍ଜ କରିଦେଇଛି, ହଁ କି ନାଇଁ? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କଣ କହିଲା ନା କହିଲା କମ୍ପ୍ଲିଟ ଦ ଗିଭେନ ସିରିଜ। ଦେଖ ଫାର୍ଷ୍ଟ କଣ କହିଲା। କଣ କହିଲା? Complete the given series. ସେ ପିଲା ଆମକୁ କଣ ଦେଇଛି ନା ଗୋଟେ ସିରିଜ ଦେଇ ଦେଇଛି, ଆଉ କହିଲା କି ଏ ସିରିଜ ରେ ନେକ୍ସଟ କଣ ହବ, ହଁ କି ନାଇଁ? ମତେ କୁହ, ଫାର୍ଷ୍ଟ ପିଲେ କଣ ଦେଇଛି ନା ଟି। ତାପରେ ମୁଁ ଯଦି ପିଲେ ଦେଖ, ଏ ସିରିଜ ରେ ମୋର କଣ ଅଛି ନା ଆଲଫାବେଟ ବି ଅଛି, ପ୍ଲସ ଏ ସିରିଜ ରେ କଣ ଅଛି ନା ଆମର ନମ୍ବର୍ସ ବି ଅଛି, ହଁ କି ନାଇଁ? ଆଲଫାବେଟ ବି ଅଛି, ନମ୍ବର ବି ଅଛି। ଫାର୍ଷ୍ଟ କଣ ଦେଲା ନା ଟି, ତାପରେ ୟୁ, ତାପରେ ଭି, ତାପରେ ଡବ୍ଲୁ। ମତେ କୁହ, ଟି ୟୁ ଭି ଡବ୍ଲୁ, ତାପରେ ନେକ୍ସଟ କଣ ଆସିଯିବ? ଯଦି ମୁଁ ଆଲଫାବେଟ ୱାଇଜ ଯିବି, ମତେ କୁହ, ଟି ଦେନ୍ ୟୁ, ତାପରେ ଭି, ତାପରେ ଡବ୍ଲୁ, ତାପରେ କଣ ଆସିବ ମୋର? ଏକ୍ସ ଆସିବ। କଣ ଆସିବ ପିଲେ ନା ଏକ୍ସ ଆସିବ। କୋଉ ଅପସନ ରେ ଏକ୍ସ ଅଛି ନା ଅପସନ ଡି ରେ ଆମର ଏକ୍ସ ଅଛି, ହଁ କି ନାଇଁ? କିମ୍ବା ତା ଛଡା ଯଦି ମୁଁ କୋଉ ହିସାବରେ ଯିବି ନା ଯଦି ମୁଁ ନମ୍ବର ୱାଇଜ ବି ପିଲେ ଯାଉଛି, ମୁଁ କଣ କହିବି ନା ଫାର୍ଷ୍ଟ କଣ ଥିଲା? 30, ତାପରେ କଣ ଆସିଲା? 35, ତାପରେ 40, ତାପରେ 45। କଣ ହଉଛି ନା ପ୍ଲସ 5। 35 ରେ ପ୍ଲସ 5, 40 ରେ ପ୍ଲସ 5। ତ ସିମିଲାରଲି କଣ ହବ? 45 ପ୍ଲସ 5 କେତେ ନା 50। କଣ ହବ? Option D, X 50। Next ପିଲେ କଣ କହିଲା ନା complete the given series. Next question ଟା କାହାର? ସେଇ ସେମ୍ ଆମର ଏଇ ପିଲେ କ୍ୱେଶ୍ଚିନ୍ ଟା ଆମର କାହାର ନା ନମ୍ବର ସିରିଜ ର ଗୋଟେ କ୍ୱେଶ୍ଚିନ୍ ଟା। ସେ କହିଲା କଣ ନା କହିଲା ଫାର୍ଷ୍ଟ କେତେ ଦେଇଛି ପିଲେ? 15, ତାପରେ 30, ତାପରେ ପିଲେ 45, ଦେନ୍ କଣ ନା 60। କହିଲା କି ତାପରେ ଆମର କଣ ଆସିବ? ଏ କ୍ୱେଶ୍ଚିନ୍ ଟା ପିଲେ ଆମର କାହାର ନା କ୍ୱେଶ୍ଚିନ୍ ଟା ଆମର ହେଲା ନମ୍ବର ସିରିଜ ର ଗୋଟେ କ୍ୱେଶ୍ଚିନ୍ ଟେ, ହଁ କି ନାଇଁ? ମତେ କୁହ ପିଲେ, 15 ରୁ କେତେ ହଉଛି? 30 ହଉଛି। କଣ ହଉଛି ମତେ କୁହ, କେତେ ହଉଛି ପିଲେ ନା ପ୍ଲସ 15, ହଁ କି ନାଇଁ? ସିମିଲାରଲି 30 ରୁ 45 ପିଲେ କଣ ହବ ନା ପ୍ଲସ 15। ସିମିଲାରଲି 45 ରୁ ପିଲେ 60 ହଉଛି ବେଳକୁ କଣ ହଉଛି? ପ୍ଲସ 15। କଣ ହଉଛି ନା ମିଲେ ମତେ କୁହ ପିଲେ, ଓଭରଅଲି କଣ ହଉଛି ନା 15 15 ଆମର ଆଡ ହଉଛି। ତ ଠିକ ସେଇଭଳି ଭାବରେ ଆମେ 60 ରେ ପିଲେ କଣ କରିବା? 60 ରେ କଣ କରିବା ନା ପ୍ଲସ 15 କେତେ? 75। କୋଉଠି ଅଛି ନା ଅପସନ ଡି 75। କିମ୍ବା ତା ଛଡା ମୁଁ କଣ କରିବି ପିଲେ ନା 15ରେ କଣ ହଉଛି ଆମର ଗୁଣନ ହଉଛି, ହଁ କି ନାଇଁ? 15 into 1, 15 into 2, 15 into 3, 15 into 4, next କଣ ହବ ନା 15 into 5, 75। Next ପିଲେ କ୍ୱେଶ୍ଚନ ନମ୍ବର 5 ଦେଖ କଣ ଦେଲା ନା କହିଲା if P denotes plus, D denotes minus, S denotes into and V denotes division, then what is the value of this equation? ପିଲେ, ସେ ଆମକୁ ଗୋଟେ ଇକ୍ୱେସନ ଦେଲା, ଠିକ ଅଛି? ଗୋଟେ ସେ ଆମକୁ ଇକ୍ୱେସନ ଦେଇଛି, କହିଛି କଣ? ସେ କହିଲା ଯଦି P ର ମାନେ କଣ ହବ? ପ୍ଲସ। D ର ମାନେ କଣ ହବ ନା ମାଇନସ। S ର ମାନେ କଣ ହବ ନା ଇଣ୍ଟୁ ହବ। ତାପରେ କହିଲା V denotes division। କହିଲା କି ତାହେଲେ ଏଇ ଯୋଉ ଇକ୍ୱେସନ ଦେଇଛି, ଇକ୍ୱେସନ ଟାର ଭ୍ୟାଲୁ ଆମର କଣ ହବ? ଠିକ ଅଛି। ଏଇ କ୍ୱେଶ୍ଚନ ଟାକୁ ପିଲେ ତମେ ମାନେ ସମସ୍ତେ ମତେ କମେଣ୍ଟ ସେକ୍ସନ ରେ ଜଣେଇବ, ଠିକ ଅଛି? ତା ଛଡା ତମେ ପିଲେ ମତେ କହୁଛ କି କ୍ୱେଶ୍ଚିନ୍ ଲେଭେଲ ଟିକେ ଇଜି ହେଇଯାଉଛି, ତ ଠିକ ଅଛି, ନେକ୍ସଟ ଟାଇମ ରେ ପିଲେ ଆମେ ଆମର କ୍ୱେଶ୍ଚିନ୍ ଲେଭେଲ ଟାକୁ ଆଉ ଟିକେ ଅଧିକ ହାୟର କରିଦେବା, ଠିକ ଅଛି? ସମସ୍ତଙ୍କର ମୁଁ କମେଣ୍ଟ ଦେଖୁଥିଲି, ତମେ ଯଦି କହୁଛ କି ସେ କ୍ୱେଶ୍ଚିନ୍ ଆମ ଲେଭେଲ ଟିକେ ଇଜି ହେଇଯାଇଛି, ନେକ୍ସଟ ରୁ ଆମର ପିଲେ କ୍ୱେଶ୍ଚିନ୍ ଲେଭେଲ ଆମେ ଆଉ ଟିକେ ଅଧିକ ହାୟର କରିଦେବା। ତା ସହିତ ମୁଁ ଆଉ ସବୁ ଟାଇପର ଆମର ସବୁ ଆମର ଚାପ୍ଟର ରହିଛି, ସବୁ ଚାପ୍ଟରର କ୍ୱେଶ୍ଚିନ୍ସ ମଧ୍ୟ ତମ ପାଇଁ ପିଲେ ଇନକ୍ଲୁଡ କରିଦେବି, ଠିକ ଅଛି? ହଉ, ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମେ ଜାଣିଛ କି ଆମର କଣ ନା ଏବେ ପିଓ ହେଇଗଲା କିମ୍ବା ଆମର ଫରେଷ୍ଟ ଗାର୍ଡ ହେଇଗଲା, OSSC CGL ହେଇଗଲା, ପିଲେ ଏବେ ତା ପାଇଁ ସବୁ ଆମର ଭେକେନ୍ସି ଆସିଯାଇଛି, ହଁ କି ନାଇଁ? ତା ଛଡା ମୁଁ ଆଶା ମଧ୍ୟ କରୁଛି ତମେ ସମସ୍ତେ ପଢାପଢି ଭଲ ଭାବରେ କରୁଥିବ। କିନ୍ତୁ ପିଲେ ପଢିବା ସାଙ୍ଗରେ କୌଣସି ବି ଏକ୍ଜାମ କୁ କ୍ଲିୟର କରିବା ପାଇଁ ପିଲେ ପଢିବା ସହିତ କଣ ଦରକାର ନା ଆମକୁ ମକ୍ ଟେଷ୍ଟ ମଧ୍ୟ ଦେବା ଦରକାର, ହଁ କି ନାଇଁ? ତ ଯୋଉମାନେ ତମେ ଚାହୁଁଛ ପିଲେ, ତମେମାନେ ଅଲରେଡି ପ୍ରାୟ ସବୁ ପଢି ସାରିଲଣି। ତମମାନେ ସମସ୍ତେ ପ୍ରାକ୍ଟିସ କରିବ। ତମମାନଙ୍କ ପାଇଁ ପିଲେ ଆମର 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ କେବଳ 99ରେ ପିଲେ ଆଭେଲେବୁଲ କରାଯାଇଛି। ଯୋଉମାନେ ଚାହୁଁଛ ତମମାନେ ପିଲେ ଆରାମସେ ପରଚେଜ କରିପାରିବ, ଠିକ ଅଛି? ହଁ, ତା ସହିତ ପିଲେ ଯୋଉମାନେ ଦେଖ, ଯୋଉମାନେ ତମେ ପିଲେ ଅନଲାଇନରେ ପଢୁଛ, ଠିକ ଅଛି, ତା ସହିତ ଯୋଉମାନେ ଚାହୁଁଛ କି ତମେ ଅଫଲାଇନରେ ପିଲେ କ୍ଲାସେସ୍ କରିବ, ଯାହା ପାଖରେ ସୁବିଧା ଅଛି କି ତମେ ମାନେ ଆସିକି ବି ଅଫଲାଇନରେ ପିଲେ କ୍ଲାସେସ୍ କରିପାରିବ, ତମମାନଙ୍କ ପାଇଁ ପିଲେ ଆମର ଅଫଲାଇନରେ ମଧ୍ୟ କ୍ଲାସେସ୍ ହଉଛି। ତମେ ସବୁ ଜାଣିବି ଥିବ ପିଲେ, ହଁ କି ନାଇଁ, କି ଆମର ବଣରେ ବି ଗୋଟେ ସେଣ୍ଟର ରହିଛି, ଆମର ଗୋଟେ ଜଟଣୀରେ ବି ସେଣ୍ଟର ରହିଛି। ତ ଇଏ ରହିଲା ପିଲେ ଆମର ବଣେ ସେଣ୍ଟର ନମ୍ବର, ଆଉ ଇଏ ରହିଲା ଆମର ପିଲେ ଜଟଣୀ ସେଣ୍ଟର କଣ୍ଟାକ୍ଟ ନମ୍ବର। ତମେ ଆରାମସେ ପିଲେ ଆସିବା ଆଗରୁ କଣ୍ଟାକ୍ଟ କରିକି ବି ଆରାମସେ ଆସିପାରିବ, ଠିକ ଅଛି? ହଉ, ତ ଏବେ ଯିବା ଆମେ ଆମର କୋଶ୍ଚିନ୍ ଆଡକୁ। ନେକ୍ସଟ କ୍ୱେଶ୍ଚନ ଦେଖ କଣ କହିଲା ନା, find the number that will replace the question mark. ହେଲା, କଣ କହିଲା ନା 8 ଇଣ୍ଟୁ 8 କେତେ ନା 64। ଏ କ୍ୱେଶ୍ଚିନ୍ ର ଲେବୁଲ ଇଜି ରହିଛି, ହଁ, ନିହାତି ଭାବରେ ଇଜି ରହିଛି, ଠିକ ଅଛି। କିନ୍ତୁ କାଲି ନେକ୍ସଟ କ୍ଲାସ ରୁ ତମମାନେ ଦେଖିବ କି କ୍ୱେଶ୍ଚିନ୍ ଲେବୁଲ ଆମର ଟିକେ ବଢି ଯାଇଥିବ, ଠିକ ଅଛି? କାହିଁକି ନା ମୁଁ ଦେଖିଲି ସମସ୍ତଙ୍କ କମେଣ୍ଟ, ତମ ସମସ୍ତେ କହୁছে କି ରିଜନିଂ ର କ୍ୱେଶ୍ଚିନ୍ ଆମର ଟିକେ ଇଜି ହେଇଯାଉଛି। ତ ଠିକ ଅଛି, ଆମେ କ୍ୱେଶ୍ଚିନ୍ ଲେବୁଲ ଆମର ଟିକେ ହାର୍ଡ କରିଦେବା, ଓକେ? ଯେମିତି କି ମତେ କୁହ ପିଲେ, କେତେ ହବ ନା 8 ଇଣ୍ଟୁ 8 କେତେ ନା 64। ସିମିଲାରଲି 70 ରୁ କେତେ ମାଇନସ କରିବ 64 ଆସିବ? କେତେ କରିବି ନା 70 ମାଇନସ କେତେ ନା 6, କେତେ ଆସିଯିବ? 64। 70, ଠିକ ଅଛି ନା? ହଁ, 70 ମାଇନସ 6 କେତେ ନା 64 ଆସିଯିବ। ନେକ୍ସଟ କ୍ୱେଶ୍ଚନ ଦେଖ କଣ କହିଲା ନା, study the following arrangement and answer the question. ସେ ପିଲା ଆମକୁ କଣ କରିଛି ନା ସିଏ ଆମକୁ ଗୋଟାଏ ଲେଟର ର ସିରିଜ ଦେଇଛି ବା ଗୋଟାଏ ଆରେଞ୍ଜମେଣ୍ଟ ଦେଇଛି, ଆଉ କହିଲା କ୍ୱେଶ୍ଚିନ ର ଆନ୍ସର ଦିଅ। କ୍ୱେଶ୍ଚିନ କଣ ଦେଇଛି ପିଲେ ନା ସିଏ ଆମକୁ କହିଲା କି which of the following letter is repeated more than three times in the above arrangement? ସେ କଣ କହିଲା, କୋଉ ଲେଟରଟା, ଏମିତି କୋଉ ଲେଟର ଅଛି ଯାହାକି ତିନି ଥରରୁ ବେଶୀ ଆମର ଏଇଠି ରିପିଟ ହେଇଛି? ହେଲା, କୁହ ତେବେ ପିଲେ କୋଉଟା ହବ? ଫାର୍ଷ୍ଟ ଦେଖ ଅପସନରେ କଣ କଣ ଦେଇଛି ନା ୱାଇ ଦେଇଛି, ଜେଡ ଦେଇଛି, ଟି ଦେଇଛି, ଆର ଦେଇଛି, ହଁ କି ନାଇଁ? ତ ଦେଖ ପିଲେ କୋଉଟା ହେଇପାରିବ, ମତେ କୁହ କୋଉଟା ହେଇପାରିବ? ଆର ହେଇପାରିବ କି? ଯଦି ଦେଖିବା ଆର, ହଁ, ଆର ଗୋଟାଏ ଥର, ଦୁଇ ଥର, ତିନି ଥର, ଚାରି ଥର, ହଁ କି ନାଇଁ? ସେ କଣ କହିଛି ନା ଏମିତି କୋଉ ଲେଟରଟା ଆମର ରହିଛି ଯାହାକି ତିନି ଥରରୁ ବେଶୀ ଆମର ରିପିଟ ହେଇଛି, ହଁ କି ନାଇଁ? ତ କଣ ହବ ପିଲେ ଆମର? ଅପସନ ଡି ଆର ହବ। କୋଉଟା ହବ ନା ଅପସନ ଡି ଆର ହବ। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା choose the correct water image for the following figure. ସେ କହିଲା କି ଏଇ ଯୋଉ ଫିଗରଟା ଦେଇଛି ତାର ୱାଟର ଇମେଜ ଟା କଣ ହବ? ଏକ୍ସପ୍ଲୋର ଦେଇଛି ପିଲେ, କଣ ଦେଇଛି ନା ଏକ୍ସପ୍ଲୋର ଦେଇଛି। ଟିକେ ଏଇ ଯୋଉ ଯେତେବେଳେ କ୍ୱେଶ୍ଚନ ଟା ଆଣିଲା ବେଳକୁ ଟିକେ ଆମର ଏଇଗୁଟା ଭୁଲି ଯାଉଛି। ହଉ। ସେ କଣ କହିଲା ନା ୱାଟର ଇମେଜ କୁହ କାହାର ନା ଏକ୍ସପ୍ଲୋର। କଣ କହିଥିଲେ ପିଲେ? ଯେତେବେଳେ ବି ଆମର ୱାଟର ଇମେଜ ରହିବ କଣ ହବ ନା ଯୋଉ ଫିଗରଟା ରହିଛି ତାକୁ ଆମେ କଣ କରୁ? ଜଷ୍ଟ ଅପ୍ ଆଣ୍ଡ ଡାଉନ ଟା ଆମର ଚେଞ୍ଜ ହୁଏ, ହଁ କି ନାଇଁ? କେବଳ ଆମର ଟପ୍ ଆଉ ବଟମ ଟା ଚେଞ୍ଜ ହୁଏ। ତ ସେଇ କେସରେ ମତେ କୁହ ପିଲେ କୋଉଟା ହେଇପାରିବ, କୋଉଟା ହେଇପାରିବ ନାହିଁ? ଯେମିତି କି ତମେ ଦେଖିବ କି ଅପସନ ଏ, ଅପସନ ଏ ରେ ପିଲେ ଆମର ସବୁଠୁ ଫାଷ୍ଟ କଣ ଦେଇଦେଇଛି ନା ଓ ଦେଇଛି। ଆଉ ସବୁଠୁ ଫାଷ୍ଟ କେବେ ବି ମତେ କୁହ ପିଲେ ଆମର ଓ ଟା ଆସିବ କି? ଓ ଟା ମୋର ଫାଷ୍ଟ କେବେ ବି ଆସିବ ନାହିଁ। ଅପସନ ବି ଦେଖ କଣ କରିଛି ନା EXPL, ଇଏ ପିଲେ ଓଲଟା କରିଦେଇଛି, ହେଇପାରିବ ନାହିଁ। କଣ ହବ ନା ଅପସନ ସି ଟା ହବ। ଅପସନ ଡି ରେ ସେ କଣ କରୁଛି ପିଲେ ନା ଇ ଟାକୁ ଓଲଟା କରିବା ଜାଗାରେ ସେ ପିଲେ ତାର ଡାଇରେକ୍ସନ କୁ ଚେଞ୍ଜ କରିଦେଇଛି, ତ ଅପସନ ଡି ଟା ଆମର ହେଇପାରିବ ନାହିଁ, ଠିକ ଅଛି? ନେକ୍ସଟ ଦେଖ, ନେକ୍ସଟ କଣ କହିଲା ନା study the following arrangement and answer the question. ସେ ସିମିଲାରଲି ଆମକୁ ଗୋଟାଏ ସିରିଜ ଦେଲା, ହଁ କି ନାଇଁ? ନମ୍ବର ଗୁଡାକର ଆମକୁ ସେ ଗୋଟେ ସିରିଜ ଦେଲା, କହିଲା କଣ ନା what is the sum of the last digit of the largest number and last digit of the smallest number in the above arrangement? ସେ କହିଲା କଣ ନା ଏଇ ଯୋଉ ଦେଇଛି ଆରେଞ୍ଜମେଣ୍ଟ, ସେଇ ଆରେଞ୍ଜମେଣ୍ଟ ର ଆମର ସେ କଣ କହିଲା ନା last digit of the largest number। Largest number ପିଲେ କୋଉଟା ହବ? 732। ତାର ଲାଷ୍ଟ ଡିଜିଟ ପିଲେ କଣ ହବ ନା 2 ହବ। ତା ସାଙ୍ଗରେ କଣ କହିଲା? And the last digit of the smallest number। Smallest number ସେ, ସରି, ଆମର ଲାର୍ଜେଷ୍ଟ ନମ୍ବର କଣ ହବ ନା 923, ହଁ କି ନାଇଁ? ସେ କହିଲା କି last digit of largest number। Largest number ଆମର କଣ ଅଛି ନା 923, ତାର ପିଲେ ଲାଷ୍ଟ ଡିଜିଟ ପ୍ଲସ ସେ କଣ କହିଲା ନା and the last digit of the smallest number। ସେ କହିଲା କି ସ୍ମଲେଷ୍ଟ ନମ୍ବର ର ଲାଷ୍ଟ ଡିଜିଟ। ସ୍ମଲେଷ୍ଟ ନମ୍ବର ପିଲେ କୋଉଟା ହବ ନା 235, ତାର ଲାଷ୍ଟ ଡିଜିଟ ପିଲେ କଣ ହବ? 5। ତାକୁ ଯଦି ଆମେ ଆଡ କରିବା କଣ ଆସିବ? 3 ପ୍ଲସ 5 କେତେ ଆସିବ ଆମର ନା 8 ଆସିବ। କେତେ ଆସିବ ନା ଅପସନ ସି 8। ଆଉ ଥରେ କ୍ୱେଶ୍ଚନ ମୁଁ କହିଦଉଛି।
ସେ କଣ କରୁଛି ପିଲା ଆମକୁ ନା ସିଏ ଗୋଟେ ଆରେଞ୍ଜମେଣ୍ଟ ଆମକୁ ଦେଇଛି, ହେଲା। ସେଇଠି ସେ କିଛିଟା ଆମକୁ ସଂଖ୍ୟା ଦେଇଛି ଆଉ ପଚାରୁଛି ଆମକୁ ସେ ପିଲେ କଣ ନା ସିଏ ଆମକୁ ପଚାରୁଛି ନା what is the sum of the last digit of largest number? ସେ କହିଲା କି ଏଇ ଯୋଉ ଦେଇଛି କଣ ନା ସଂଖ୍ୟା ଗୁଡା ଦେଇଛି, ସଂଖ୍ୟା ମାନଙ୍କର ସବୁଠାରୁ ଯୋଉଟା ବଡ ନମ୍ବର ହବ କଣ ନା ଲାର୍ଜେଷ୍ଟ ନମ୍ବର ର ଲାଷ୍ଟ ଡିଜିଟ, ତା ସହିତ କଣ ନା ସ୍ମଲେଷ୍ଟ ନମ୍ବର ର ଆମର ଲାଷ୍ଟ ଡିଜିଟ ର ସମ୍ ଟା କେତେ ହବ? ତମେ କଣ କହିବ ନା ସବୁଠାରୁ ବଡ ସଂଖ୍ୟା ଆମର କଣ ଅଛି ନା 923, ତାର ଲାଷ୍ଟ ଡିଜିଟ ପିଲା କେତେ ଆସିବ ନା 3 ଆସିବ, ହଁ କି ନାଇଁ? ସିମିଲାରଲି ସେ କଣ କହିଲା ନା ସବୁଠାରୁ ଆମର ସ୍ମଲେଷ୍ଟ କଣ ଅଛି ପିଲେ ନା 235, ତାର ଲାଷ୍ଟ ଡିଜିଟ ପିଲେ କଣ ଆସିବ ନା 5 ଆସିବ। କଣ ଆସିବ ନା 3 ପ୍ଲସ 5 କେତେ ହବ ଆମର? ଅପସନ ସି 8 ହବ। କଣ ହବ ନା ଅପସନ ସି 8 ହବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କ୍ୱେଶ୍ଚନ ନମ୍ବର 10 ଦେଖ। ତ ପିଲେ କ୍ୱେଶ୍ଚନ ନମ୍ବର 10 ଆମର କଣ କହିଲା? ସେ କହିଲା କି find the water image from the given figure. ସେ କଣ କଲା ନା ଠିକ ସେଇ ଟାଇପର ଗୋଟେ କ୍ୱେଶ୍ଚନ। ସେ କଣ ଦେଇଛି ନା ଆକ୍ୱାଟିକ ଗୋଟେ ଆମକୁ ୱାର୍ଡ ଦେଇଛି, କହିଲା ତାର ୱାଟର ଇମେଜ ଟା କଣ ହବ, ହଁ କି ନାଇଁ? ଆଉ ୱାଟର ଇମେଜ କେସ ରେ ପିଲେ ଆମେ କଣ କରୁ ନା କଣ ହୁଏ ଦେଖ, ଗୋଟେ ଟାଇପର କ୍ୱେଶ୍ଚନ ଏମିତି ଆମେ କରିଛୁ ଅଲରେଡି, ହେଲା। ତ ତମେ କୁହ ୱାଟର ଇମେଜ ରେ କଣ ହବ ନା ଆମର ଟପ୍ ଆଉ ବଟମ ଟା ଖାଲି ଚେଞ୍ଜ ହୁଏ, ହଁ କି ନାଇଁ? କଣ ହବ ନା ଆମର କେବଳ ପିଲେ ଟପ୍ ଆଉ ବଟମ ଟା ହିଁ ଚେଞ୍ଜ ହବ। ଠିକ ଅଛି। ଏଇ କ୍ୱେଶ୍ଚନ ପାଇଁ ତମମାନେ କରିଦବ। ନେକ୍ସଟ 11 ନମ୍ବର ଦେଖ ପିଲେ, କଣ କହିଲା ନା Ramesh started to walk 4.6 kilometer in the west direction from his house and then he turns left and walks 3.6 kilometer and again he turn left and stop. Then in which direction is he facing now? ସେ କଣ କହିଲା ପିଲେ ନା ରମେଶ ବୋଲି ଗୋଟାଏ ପିଲାଟେ ଅଛି, ହେଲା। ସେ କଣ କହୁଛି ନା ରମେଶ ବୋଲି ଗୋଟାଏ ପିଲାଟେ ଅଛି, ସେ ପିଲେ ଗୋଟେ ଯେକୌଣସି ଗୋଟାଏ ପଏଣ୍ଟରୁ ଚାଲିବା ଆରମ୍ଭ କଲା। ଠିକ ଅଛି। ସେ କଣ କହୁଛି ନା Ramesh started to walk 4.6 kilometer in the west. ମତେ କୁହ ପିଲେ, ଯଦି ମୁଁ ଏଇ ପଏଣ୍ଟରେ ଠିଆ ହେଇଛି, ମୋର ୱେଷ୍ଟ କୋଉ ପଟେ ହବ? ୱେଷ୍ଟ କୋଉ ଆଡେ ହବ? ଏପଟେ ୱେଷ୍ଟ ହବ, ହଁ କି ନାଇଁ? ଠିକ ଅଛି, ଓକେ। ଯଦି ସେ ୱେଷ୍ଟ କୁ ଗଲା, କେତେ ଗଲା ପିଲେ ନା 4.6 କିଲୋମିଟର। କୋଉ ଆଡେ ଗଲା ନା ୱେଷ୍ଟ କୁ ଗଲା। ଦେନ୍ କଣ କହିଲା? From his house, then he turns left and walks 3.6 kilometer. କଣ କହିଲା ନା ସେ ପିଲେ ଏବେ ମତେ କୁହ ୱେଷ୍ଟ କୁ ଗଲା, ସିଏ ଏବେ ଏଇ ପଏଣ୍ଟରେ ଅଛି, ହେଲା। କୋଉଠି ଅଛି? ସେ ପଏଣ୍ଟରେ ଅଛି। Then he turns left. ମତେ କୁହ ପିଲେ, ସେ ଏବେ ଏଇ ପଏଣ୍ଟ ରୁ ଲେଫ୍ଟ କୁ ଯିବ, ଲେଫ୍ଟ ଟା କୋଉ ଆଡେ ହବ ପିଲେ? ଲେଫ୍ଟ ଟା ଉପରକୁ ନର୍ଥ କୁ ହବ ନା ତଳକୁ ହବ, ସାଉଥ କୁ ହବ, କୋଉଠିକୁ ହବ ନା ଲେଫ୍ଟ ଟା ଆମର କୋଉ ଆଡେ ହବ ପିଲେ ନା ସାଉଥ କୁ ହବ, ତଳକୁ ହବ। କେତେ ଗଲା ନା 3.6 କିଲୋମିଟର ଗଲା। କେତେ ଗଲା ନା 3.6 କିଲୋମିଟର ଗଲା। ତାପରେ କଣ କହିଲା ନା again he turn to left and stop. ମତେ କୁହ ପିଲେ, ସେ ଯଦି ଏବେ ଏଇ ପଏଣ୍ଟରେ ଅଛି, ଏଇ ପଏଣ୍ଟରୁ ସେ କୋଉଠିକୁ ଯିବ ନା ଲେଫ୍ଟ କୁ ଯିବ। ମତେ କୁହ ପିଲେ, ସିଏ ଏବେ ସାଉଥ କୁ ଫେସ୍ କରିଛି, ସାଉଥ ରୁ ଯଦି ସିଏ ଲେଫ୍ଟ କୁ ଗଲା, ମତେ କୁହ ସାଉଥ ରୁ ଲେଫ୍ଟ ଟା କୋଉ ପଟେ ହବ? ଇଷ୍ଟ କୁ ହବ, ହଁ କି ନାଇଁ? କୋଉ ଆଡେ ହବ? ଇଷ୍ଟ କୁ ହବ। Again she turns left and stops. ଠିକ ଅଛି। ତ ଏଇଟା କହିଛି ନା ଦେନ୍ ହି ଟର୍ନସ, ଟିକେ ଗୋଟେ ମିନିଟ। ହଁ, କଣ କହିଲା? Again he turns left and stop. ତ ପଚାରିଲା କଣ ନା then in which direction is he facing now? ପଚାରିଲା କଣ ନା ତାହେଲେ ସିଏ ଏବେ କୋଉ ଦିଗକୁ ଫେସ୍ କରୁଛି? ମତେ କୁହ ପିଲେ, ତା ଫେସ୍ ଟା ଏବେ ତାହେଲେ କୋଉ ଦିଗକୁ ଅଛି? କୋଉ ଦିଗକୁ ହବ ପିଲେ ତା ଫେସ୍ ଟା? ଇଷ୍ଟ ହବ ନା ୱେଷ୍ଟ ହବ? କଣ ହବ? ତା ଫେସ୍ ଟା କୋଉ ଦିଗକୁ ହବ? ତମେ ମତେ କହିବ, ତା ଫେସ୍ ଟା କହିବ କୋଉ ଆଡେ ହବ? ଇଷ୍ଟ କୁ ହବ ନା? ଯଦି ସେ ପିଲେ ଏଇ ଦିଗକୁ ଫେସ୍ କରିଛି, ତା ଫେସ୍ ଟା ଏବେ କୋଉ ଆଡେ ହବ? ଇଷ୍ଟ କୁ ହବ ନା ୱେଷ୍ଟ କୁ ହବ ପିଲେ? ତମେ ମତେ ସମସ୍ତେ ଆନ୍ସର ରେ ଜଣେଇବ। ଠିକ ଅଛି। ଓକେ, ନେକ୍ସଟ 12 ରେ କଣ କହିଲା ନା one of the given word cannot be formed using the word language. ସେ ପିଲା ଆମକୁ ଗୋଟେ ୱାର୍ଡ ଦେଲା କଣ ନା ଲାଙ୍ଗୁଏଜ, ଆଉ ସେ କହିଲା କଣ ନା ଏଇ ଲାଙ୍ଗୁଏଜ କୁ ନେଇକିନା ଗୋଟାଏ ୱାର୍ଡ ଆମର ଫର୍ମ ହେଇପାରିବ ନାହିଁ। Identify the word. ସେ କହିଲା କି ଏଇ ଲାଙ୍ଗୁଏଜ କୁ ନେଇକିନା ଆମର ଗୋଟାଏ ୱାର୍ଡ ଟା ଫର୍ମ ହେଇପାରିବନି, ସେଇ ୱାର୍ଡ ଟା କଣ ମତେ ଜଣେଇ ଦିଅ।
ଠିକ ଅଛି। ତ ମତେ କୁହ ପିଲେ, ଲାଙ୍ଗୁଏଜ ଦେଇଛି, ତାକୁ ନେଇକିନା। ଆଚ୍ଛା, ମୁଁ ଦେଖୁ ଦେଖୁ ଫାଷ୍ଟ କହିପାରିବି କି ପିଲେ, କଣ ମତେ ଲାଙ୍ଗୁଏଜ ରୁ କେବେ ବି ଆମର ଆରୋଟା ଫର୍ମ ହେଇପାରିବ କି? ଲାଙ୍ଗୁଏଜ ରୁ LANGUAGE, ତା ଭିତରୁ ଆରୋଟା କେବେ ଫର୍ମ ହେଇପାରିବ କି ପିଲେ? ମତେ କୁହ, ଆରୋରେ W ଅଛି ଆଉ ଲାଙ୍ଗୁଏଜ ରେ କୋଉଠି ବି W ଟା ପିଲେ ଅଛି କି? ତ କଣ ଲାଙ୍ଗୁଏଜ ରୁ ଆରୋଟା ଫର୍ମ ହେଇପାରିବ କି ନା? ମୁଁ ଦେଖୁ ଦେଖୁ କହିବି କି ନା, ଏଇଟା ହବ ଆନ୍ସର। କାହିଁକି ନା ଲାଙ୍ଗୁଏଜ ରୁ କେବେ ବି ଆମର ଆରୋଟା ଫର୍ମ ହେଇପାରିବ ନାହିଁ, ହଁ କି ନାଇଁ? ଏଜ ହେଇପାରିବ? ହଁ, ହେଇପାରିବ। LONG, long ଟା ହେଇପାରିବ କି ନା? ଲଙ୍ଗ ବି ହେଇପାରିବନି। GRAN। Actually question ଟା ଭୁଲ ହଉଛି। ସେ କଣ କହିବ ନା which can be form, ଆଚ୍ଛା ସରି, ସେ କହିବ କ୍ୱେଶ୍ଚିନ୍ ରେ କହୁଛି କି କୋଉ ୱାର୍ଡ ଟା ଆମର ଫର୍ମ ହେଇପାରିବ। କାହିଁକି ନା ମତେ କୁହ ପିଲେ, ଲାଙ୍ଗୁଏଜ ରେ କେବେ ବି ଆମର ଆରୋଟା ଫର୍ମ ହେଇପାରିବ ନାହିଁ, ହଁ କି ନାଇଁ? କାହିଁକି ନା କଣ ଅଛି ନା ଆରୋରେ ଡବଲ ଆର ବି ଅଛି, ପ୍ଲସ ଡବ୍ଲୁ ବି ଗୋଟେ ଅଛି, ହଁ କି ନାଇଁ? ଓ ବି ଅଛି, ଯାହାକି ଆମର ଲାଙ୍ଗୁଏଜ ରେ ନାହିଁ। ସିମିଲାରଲି ମତେ କୁହ, ଲଙ୍ଗ ହେଇପାରିବ କି ନା? ହେଇପାରିବନି। କାହିଁକି ନା ଲଙ୍ଗ ରେ କଣ ଅଛି? ଓ ଅଛି, ଯାହାକି ମୋର ଲାଙ୍ଗୁଏଜ ରେ ନାହିଁ। ତା ସହିତ କଣ ପିଲେ, ଗ୍ରାମ ଟା ଫର୍ମ ହେଇପାରିବ କି? ମତେ କୁହ, ଗ୍ରାମ ଟା ଫର୍ମ ହେଇପାରିବ କି ନା? ହେଇପାରିବନି। କାହିଁକି? କାହିଁକି ନା ଗ୍ରାମ ରେ କଣ ଅଛି ପିଲେ? ଗୋଟେ ଆର ଅଛି, ଯାହାକି ଲାଙ୍ଗୁଏଜ ରେ ନାହିଁ। ତ ଲାଙ୍ଗୁଏଜ ରୁ କୋଉଟା ଫର୍ମ ହେଇପାରିବ ପିଲେ? ଏଜ। କୋଉଟା ହେଇପାରିବ ନା AGE। Age ରେ ଥିବା ସବୁ ଲେଟର୍ସ ଆମର ଯେହେତୁ ଲାଙ୍ଗୁଏଜ ରେ ଅଛି, ତାହେଲେ ଆମର ଲାଙ୍ଗୁଏଜ ରୁ ଏଜ ଟା ଫର୍ମ ହେଇପାରିବ, ଠିକ ଅଛି? ଓକେ, ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ କଣ ଦେଲା ନା 13 ରେ କହିଲା, in a certain code language, web is coded as 243 and best is coded as 3456, then what is the code for TEW? ସେ ପିଲା ଆମକୁ ଦୁଇଟା ୱାର୍ଡ ଦେଲା। କଣ ଦେଲା? ଗୋଟାଏ କହିଲା କି ଗୋଟେ ହେଲା WEB, ତା ପାଇଁ ସିଏ ପିଲେ କୋଡ ଦେଇଛି କେତେ ନା 243। ତାପରେ କଣ କହିଲା ନା ବେଷ୍ଟ, BEST, best ପାଇଁ ପିଲେ ସେ କୋଡ କଣ ଦେଲା ନା 3456। ପଚାରିଲା କଣ ନା TEW, TEW ପାଇଁ କୋଡ କଣ ହବ? ଦେଖ ପିଲେ, ଏମିତି ଟାଇପ ର କ୍ୱେଶ୍ଚିନ୍ ରେ କଣ ଥାଏ ନା ଯୋଉ ଆମେ କଣ କହୁ ନା ଏବେ ସିଏ ରାଣ୍ଡମଲି କାହା ପାଇଁ କିଛି ବି କୋଡ ନେଇଯାଇଛି। ଯେମିତି କି ଦେଖ ପିଲେ, ଯଦି ମତେ କହିଥାନ୍ତା ଦେଇଥାନ୍ତା ଡବ୍ଲୁ, ତା ପାଇଁ ଯେନ୍ତା କଣ ନା 23, ତ ମୁଁ କଣ କୁହନ୍ତି ନା ଡବ୍ଲୁ ର ପ୍ଲେସ୍ ଭ୍ୟାଲ୍ୟୁଟା ଡବ୍ଲୁ ପାଇଁ ସିଏ ମତେ କୋଡ ଆକାରରେ ଦେଇ ଦେଇଛି। କିନ୍ତୁ ଏଇ ଟାଇପ ର କ୍ୱେଶ୍ଚିନ୍ ମୁଁ କଣ ଦେଖିଲି ନା WEB ଦେଇଛି, ତା ପାଇଁ ସେ କୋଡ ସେ କେତେ ନା 243। ତ ଏଇ କେସ ରେ ପିଲେ, ଯାହା ସାମ୍ନାରେ ବା ଯାହା ସିଧାରେ, ଯେମିତି ଡବ୍ଲୁ ପାଇଁ ପିଲେ କୋଡ କଣ ଅଛି ମୁଁ କହିବି ନା 2 ଅଛି, ଇ ପାଇଁ କଣ ଅଛି ନା 4 ଅଛି, ବି ପାଇଁ କଣ ଅଛି ନା ପିଲେ ଆମର 3 ଅଛି। ଯୋଉଟା ଯାହା ସିଧାରେ ଅଛି ପିଲେ, ସେଇଟା ତାର ଆମର କଣ ହେଇଯିବ ନା କୋଡ ହେଇଯିବ। ଯେମିତି କି ବେଷ୍ଟ ରେ ବି ଆଗରେ କଣ ଅଛି ପିଲେ? 3 ଅଛି, ତ ବି ପାଇଁ କୋଡ ହବ 3। ଇ ସାମ୍ନାରେ ପିଲେ କଣ ଅଛି ନା 4 ଅଛି, ତ ଇ ପାଇଁ କୋଡ କଣ ହେଇଯିବ ନା 4 ହେଇଯିବ। ଏସ୍ ସାମ୍ନାରେ 5, ତ ଏସ୍ ପାଇଁ କୋଡ ହବ 5। ଟି ସାମ୍ନାରେ 6, ତ ଟି ପାଇଁ କୋଡ ହବ 6। ସିମିଲାରଲି ମତେ କୁହ, TEW ରେ କୁହ, ଟି ପାଇଁ ମୁଁ କୋଡ ନେବି କେତେ? 6। ଇ ପାଇଁ ନେବି 4, ଡବ୍ଲୁ ପାଇଁ ନେବି 2। କଣ ଆସିବ? 642। ପିଲେ, କଣ ଆସିବ TEW ର କୋଡ ନା 642। ଯାହା ସାମ୍ନାରେ ଯୋଉଟା ଅଛି ତାକୁ ତାର ଆମେ କୋଡ ଆକାରରେ ନେଇଯିବା, ଠିକ ଅଛି? ନେକ୍ସଟ କୁହ ପିଲେ, 14 ନମ୍ବର କଣ ଦେଲା? 14 ନମ୍ବର ଦେଖ ପିଲେ, କଣ କହିଛି? ତ ପିଲେ, 14 ନମ୍ବର କହିଲା ନା identify the word that will replace the question mark। ସେ କହିଲା କି କ୍ୱେଶ୍ଚିନ୍ ମାର୍କ ରେ କଣ ଆସିବ କୁହ। ସିମ୍ପଲି କ୍ୱେଶ୍ଚିନ୍ ଟା ଆମର କାହାର ଆସିଛି? ସେମ୍ ଆମର କ୍ୱେଶ୍ଚିନ୍ ଟା ଆସିଛି କୋଡିଂ ଡିକୋଡିଂ ର କ୍ୱେଶ୍ଚିନ୍ ଟା। ସେ କହିଲା କଣ ନା SUE ପାଇଁ ପିଲେ ସେ କୋଡ ଦେଲା କେତେ ନା 19 21 5। କେତେ ଦେଲା ନା SUE ପାଇଁ କୋଡ ଦେଲା 19 21 5। ମତେ କୁହ ପିଲେ, S ର କେତେ ପ୍ଲେସ୍ ଭ୍ୟାଲ୍ୟୁ? 19। You ର କେତେ? 21। ଇ ର କେତେ ନା 5। ତ ମୁଁ କଣ କହିବି ପିଲେ, ଯାହା ସାମ୍ନାରେ ବା ଯୋଉଟା ଯାହାର ପ୍ଲେସ୍ ଭ୍ୟାଲ୍ୟୁ ତାକୁ ସେ ତାର କୋଡ ଆକାରରେ ଦେଇଛି, ହଁ କି ନାଇଁ? ତ ମତେ ପଚାରିଲା ପିଲେ କାହାର ନା ରନ୍ ର, RUN, run ର ପଚାରିଲା ପିଲେ। ରନ୍ ରେ ମତେ କୁହ, ଆର ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 18, you ର କେତେ? 21, ଏନ୍ ର କେତେ? 14। ତ କଣ ହବ ପିଲେ, RUN ର ପ୍ଲେସ୍ ଭ୍ୟାଲ୍ୟୁ ବା RUN ର କୋଡ କଣ ହବ? ଆର ପାଇଁ ଆମେ କଣ ନଉଛୁ ନା 18। You ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 21, you ପାଇଁ କଣ ନବା ନା 21, ଏନ୍ ର କେତେ ନା 14, ଏନ୍ ପାଇଁ କଣ ନବ ନା 14। କଣ ଆସିବ? 18 21 14। କେତେ ନା 18 21 14।
ଠିକ ଅଛି। ନେକ୍ସଟ ପିଲେ 15 ନମ୍ବର କଣ କହିଲା ନା କହିଲା, refer to the following letter series and answer the question. ସେ ପିଲା ଆମକୁ ଗୋଟାଏ କଣ ଦେଇଛି ନା ସିରିଜ ଦେଇଛି ଫାର୍ଷ୍ଟ। ଏବେ ସେ କ୍ୱେଶ୍ଚିନ୍ ପଚାରିଲା କଣ ନା କହିଲା କି then how many such vowels are there, each of which is immediately preceded by a consonant and immediately followed by a consonant? ସେ କହିଲା କି ଏମିତି, ସେ କଣ କହିଲା ନା ଏମିତି କେତେଟା ଭାୱେଲ ଅଛି ଯାହାକି ଇମିଡିଏଟଲି ପ୍ରିସିଡେଡ ବାଇ ମାନେ ତା ସାମ୍ନାରେ ଗୋଟେ କନସୋନାଣ୍ଟ ଥିବ and followed by a consonant ମାନେ କଣ ତା ପଛରେ ବି ଗୋଟାଏ ଆମର କଣ ଥିବ ନା କନସୋନାଣ୍ଟ ଥିବ। ଠିକ ଅଛି। ସେ କହିଲା କି ସେମିତି କେତେଟା ଆମର ଭାୱେଲ ଅଛି। ତ ସବୁଠୁ ଫାଷ୍ଟ ପିଲେ ମତେ କୁହ, ଭାୱେଲ ଆମେ କାହାକୁ କହିବା? କିଏ କିଏ ଭାୱେଲ ଥାଏ ଆମର? A, E, I, O, U। ଇଏ ହେଲା ଆମର କଣ ନା ଭାୱେଲ। ଫାଷ୍ଟ ପିଲା ଆମେ କଣ ଦେଖିବା ନା ଏଇଠି କେତିକିଟା ଆମର ଫାଷ୍ଟ ଦେଖିବା ଆମେ ଭାୱେଲ ଅଛି, ହଁ କି ନାଇଁ? ଯେମିତି କି ଫାଷ୍ଟ କଣ ଦେଖିବି ମୁଁ? ଆଇ। ଇଏ ଗୋଟେ ଆମର ପିଲେ କଣ ହବ? ଭାୱେଲ ହବ, ହଁ କି ନାଇଁ? ତା ସାମ୍ନାରେ କୁହ ଗୋଟେ କନସୋନାଣ୍ଟ ଅଛି କି ନାଇଁ? ତା ପଛରେ ବି ଗୋଟେ କନସୋନାଣ୍ଟ ଅଛି କି ନାଇଁ ପିଲେ? ତ କଣ ହବ? ଗୋଟାଏ ପେୟାର ପାଇଗଲି କି ମୁଁ? ଠିକ ଅଛି। ନେକ୍ସଟ ଦେଖିବା, A, E, I, O, U। U ଅଛି ପିଲେ, ୟୁ ଅଛି କି ନାଇଁ? ୟୁ ର ସାମ୍ନାରେ ଗୋଟାଏ କନସୋନାଣ୍ଟ ଅଛି କି ନାଇଁ? ଅଛି କି ନାଇଁ ପିଲେ କୁହ? କେ ଅଛି। ସିମିଲାରଲି you ପରେ ବି ଗୋଟେ ଅଛି କି ନାଇଁ ପିଲେ? କନସୋନାଣ୍ଟ ଅଛି। ତ ମୁଁ କଣ କହିବି ପିଲେ, କେତେଟା ପେୟାର ଏମିତି ଆମର ଭାୱେଲ ଅଛି ଯାହାର କି ପ୍ରିସିଡେଡ ବାଇ ମାନେ ତା ସାମ୍ନାରେ ବି ଆମର ଗୋଟେ କନସୋନାଣ୍ଟ ଥିବ, ତା ପଛରେ ବି ଆମର ଗୋଟେ କନସୋନାଣ୍ଟ ଥିବ। ପିଲେ, ଏମିତି କେତେଟା ପେୟାର ଅଛି ଆମର? ଦୁଇଟା ପେୟାର ଅଛି, ହଁ କି ନାଇଁ? ଆମେ କଣ କହିବା ନା ଏମିତି ଆମର ଦୁଇଟା ପେୟାର ଅଛି, ହଁ କି ନାଇଁ? ଠିକ ଅଛି। ନେକ୍ସଟ ଦେଖ ପିଲେ, କଣ ହବ କ୍ୱେଶ୍ଚିନ୍ 16 ନମ୍ବର କଣ କହିଲା? କହିଲା କି DRUA। ପିଲେ, ଏଇ କ୍ୱେଶ୍ଚିନ୍ ଟା ବି ଆମର କୋଡିଂ ର କ୍ୱେଶ୍ଚିନ୍ ଟା ଆଉ 16 ନମ୍ବର କ୍ୱେଶ୍ଚିନ୍ ଟା ପିଲେ ତମେ ମାନେ କରିଦବ, ଠିକ ଅଛି ନା? ଏଇ କ୍ୱେଶ୍ଚିନ୍ ଟା ଆମର ସେଇ ସେମ୍ ପିଲେ, ତମେ ଦେଖିବ କି DRUM ଟା କଣ ହଉଛି ଆମର ITPK, ସେ ଯେକୌଣସି ଗୋଟାଏ ଲଜିକ କୁ ନେଇକିନା ହଉଥିବ, ହଁ କି ନାଇଁ? ସିମିଲାରଲି ତମେ ତାକୁ ଦେଖିକିନା କହିବ କଣ ନା XZAE ଟା ଆମର କଣ ହବ। ଏଇ କ୍ୱେଶ୍ଚିନ୍ ଟା ଆମର ସେଇ ସେମ୍ ପିଲେ କୋଡିଂ ରହେ ଗୋଟାଏ କ୍ୱେଶ୍ଚିନ୍ ଟା, ଠିକ ଅଛି। ନେକ୍ସଟ ଦେଖ ପିଲେ, 17 ନମ୍ବର କଣ କହିଲା? 17 ନମ୍ବର ପିଲେ ଆମର କ୍ୱେଶ୍ଚିନ୍ ଆସିଲା କାହାର ନା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ବେସ୍ଡ କ୍ୱେଶ୍ଚିନ୍ ଦେଇଛି। କଣ କହିଛି ନା all parrots are keys। କଣ କହିଲା ନା ସବୁ ପେରଟ କଣ ହେବେ ନା କି ହେବେ। ତାପରେ କଣ କହିଲା ନା no parrot is sun। ସେ କହିଲା କି କୌଣସି ବି ପେରଟ କଣ ହେବେନି ନା ସନ୍ ହେବେନି, ଠିକ ଅଛି। ତାପରେ କଣ କହିଲା ନା all suns are almond ହେଲା ନା ଆଲମଣ୍ଡ, ଆଲମଣ୍ଡା ନୁହେଁ ହେଲା, ଆଲମଣ୍ଡ ହବ ହେଲା। ଅଲ୍ ସନ୍ସ ଆର୍ କଣ ନା ଆଲମଣ୍ଡ। ସେ କହିଲା କି ସବୁ ସନ୍ ଆମର କଣ ହେବେ ନା ଆଲମଣ୍ଡ ହେବେ, ହେଲା। ତ କନକ୍ଲୁଜନ କଣ କହୁଛି ଦେଖ, କନକ୍ଲୁଜନ କହିଲା କି no almond is a key। କହିଲା କି କୌଣସି ବି ଆଲମଣ୍ଡ ଟା ମୋର କି ହେଇପାରିବ ନାହିଁ। ମତେ ପିଲେ ଫାଷ୍ଟ କୁହ, ଏଇଠି କି ର ଆଉ ଆଲମଣ୍ଡ ଭିତରେ କୌଣସି ବି ରିଲେସନ ଅଛି କି? ନାହିଁ। ଆଉ ଯାହା ଭିତରେ ବା ଯୋଉ ଏଲିମେଣ୍ଟଙ୍କର ପରସ୍ପର ସହିତ କୌଣସି ବି ରିଲେସନ ନଥାଏ, ତାଙ୍କୁ ନେଇକି ଆମେ କୌଣସି ବି ଡେଫିନାଇଟ ଷ୍ଟେଟମେଣ୍ଟ ଦେଇପାରିବୁ ନାହିଁ। ଯେହେତୁ ଏଇଠି କି ର ଆଉ ଆଲମଣ୍ଡ ଭିତରେ କୌଣସି ବି ରିଲେସନ ନାହିଁ, ତାଙ୍କୁ ନେଇକି ପିଲା ଆମେ ଯାହା ବି କହିବୁ ଡେଫିନାଇଟ ୱେରେ, ମନେ ରଖିବ କି ଡେଫିନାଇଟ ୱେରେ, ସେଇଟା ଆମର କଣ ହବ ନା ଭୁଲ ହେଇଯିବ, ଠିକ ଅଛି। ନେକ୍ସଟ କଣ ଦେଇଛି ନା some almonds are parrot। ସେ କହିଲା କି କିଛିଟା ଆଲମଣ୍ଡ ପେରଟ ହେଇପାରିବ। ପିଲେ, ହେଇପାରିବ କି? ମତେ କୁହ, ଆଲମଣ୍ଡ ଆଉ ପେରଟ ଭିତରେ କିଛି ରିଲେସନ ଅଛି କି ନାହିଁ? ତ ସେ ମତେ କହିଲା କି some almonds are parrots। ମୁଁ କହିବି କି ଠିକ କି ଭୁଲ ପିଲେ? ନାହିଁ, ଭୁଲ ହବ। କଣ ହବ? ଇଏ ଆମର ଭୁଲ ହବ। ହଁ, ଯଦି ସେ କହିଥାନ୍ତା କି some almonds are not parrots, ମୁଁ କହନ୍ତି ହଁ ଠିକ, ନିଶ୍ଚିତ ଭାବରେ ଠିକ। କାହିଁକି? କାହିଁକି ନା କିଛିଟା ଆଲମଣ୍ଡ ପିଲେ ୟା ସାଙ୍ଗରେ ବି ଅଛି, ହଁ କି ନାଇଁ? ଆଉ ଯାହା କି ଆମର କଣ କହିଛି ନା ରେଷ୍ଟ୍ରିକ୍ଟ ଅଛି କାହା ସାଙ୍ଗେ ନା ପେରଟ ସାଙ୍ଗେ। ତ କୁହନ୍ତା କି some almonds are not parrots, ମୁଁ କୁହନ୍ତି ହଁ ଠିକ କହିଲା କି କିଛିଟା ଆଲମଣ୍ଡ ମୋର ପେରଟ ହେଇପାରିବ ନାହିଁ। ତ ଆମେ କଣ କହିବା ନା neither one nor two follows। ନା କଣ କହୁଛନ୍ତି, ୱାନ୍ ଠିକ ଅଛି ନା ଆମର ଟୁ ଟା ଠିକ ହବ, ଠିକ ଅଛି। ନେକ୍ସଟ ଦେଖ ପିଲେ, 18 ନମ୍ବର କଣ କହିଲା? କହିଲା which of the following will come next in the series? ସେ କହିଲା କି ସିରିଜ ରେ ନେକ୍ସଟ କଣ ଆସିବ, ଠିକ ଅଛି। ଦେଖ ପିଲେ, ଫାଷ୍ଟ ଯେତେବେଳେ ପିଲେ ଏମିତି ଥାଏ, କୌଣସି ବି ଗୋଟାଏ ରାଣ୍ଡମଲି ଆମକୁ ଦେଇଥିବ, ତ ଏଇ ଟାଇପ ର କ୍ୱେଶ୍ଚିନ୍ ଫାଷ୍ଟ ତମେ କୁହ ତମେ କଣ କରିବ? ସବୁଠୁ ଫାଷ୍ଟ ତମ ମାଇଣ୍ଡ ରେ କଣ ଆସିବ? ଯେତେବେଳେ ବି ଏମିତି କ୍ୱେଶ୍ଚିନ୍ ଦଉଛି, ସବୁଠୁ ଫାଷ୍ଟ ପିଲେ କଣ ଦେଖ ନା, ଦେଖୁ ଦେଖୁ ଫାଷ୍ଟ କଣ କରିବ ନା ଟିକେ ସମୟ ନେଇକି ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଡିଫରେନ୍ସ ଟା ଆମର କେତେ ଅଛି ତମେ ତାକୁ ଫାଷ୍ଟ ଦେଖିବ। ଯେମିତି କି ମୁଁ କଣ ଦେଖିଲି ନା ଦେଇଛି 351 ମାଇନସ 303। ପିଲେ, ମୁଁ କହିବି କି ସବୁଠୁ ଫାଷ୍ଟ ୟାଙ୍କ ଭିତରେ ଗ୍ୟାପ୍ ଟା କେତେ ଅଛି? ମୁଁ କହିଲି 11 ରୁ 3 ଗଲେ କେତେ ନା 8, 48 ପିଲେ। ଗ୍ୟାପ୍ କେତେ ଅଛି ନା 48 ଅଛି। ସିମିଲାରଲି 303 ରୁ 255 ହେଲା ବେଳକୁ ପିଲେ ଗ୍ୟାପ୍ କେତେର ଅଛି? ସେଇ ସେମ୍ କେତେର ନା 48 ର ଗ୍ୟାପ୍ ଅଛି। 13 ରୁ 5 ଗଲେ 8। ସିମିଲାରଲି ଦେଖ, 255 ରୁ 207 ପିଲେ ଗ୍ୟାପ୍ ସେମ୍ ହିଁ ଅଛି, କେତେ ନା 48। 207 ରୁ 159 ପିଲେ କେତେ କମୁଛି ନା 48 ଆମର କମି କମି ଯାଉଛି। ତ ସିମିଲାରଲି ମତେ କୁହ, 159 ମାଇନସ୍ 48 କେତେ ନା 159 ମାଇନସ୍ 48 କେତେ ହବ ନା 111। କେତେ ହବ? ଅପସନ ଏ 111 ହବ। କେତେ ହବ ନା ଅପସନ ଏ 111। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କଣ ଦେଲା ନା କ୍ୱେଶ୍ଚନ ନମ୍ବର 19 ରେ ପିଲେ ଆମର ବ୍ଲଡ ରିଲେସନ ଗୋଟେ କ୍ୱେଶ୍ଚନ ଦେଇଛି। କଣ କହିଲା ନା କହିଲା କି H is father of I। ସେ କ୍ୱେଶ୍ଚନ ପିଲେ କଣ କହିଲା ନା H ହେଲା ବାପା କାହାର? I ର। କହିଲା କି H is father of I। ସବୁଠୁ ଫାର୍ଷ୍ଟ ପୁଣି ପିଲେ କଣ ନା ମେଲ ପାଇଁ ପିଲେ ଆମେ କଣ ନଉଛୁ ନା ସ୍କୋୟାର ନଉଛୁ, ହଁ କି ନାଇଁ? ଆଉ ଫିମେଲ ପାଇଁ ଆମେ କଣ ନଉଛୁ ନା ସର୍କଲ ନଉଛୁ, ଠିକ ଅଛି। ଫାର୍ଷ୍ଟ ଏତିକି ମନେ ରଖିବ, ଜେଣ୍ଡର ୱାଇଜ ମେଲ ପାଇଁ ସ୍କୋୟାର, ଫିମେଲ ପାଇଁ ଆମେ ସର୍କଲ ନଉଛୁ। କେହି କେହି ପିଲେ ପ୍ଲସ ଆଉ ମାଇନସ ବି ନେଇଥାନ୍ତି, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। କଣ କହିଲା ନା H is father of I। କହିଲା କି H ହେଲା ବାପା କାହାର ନା I ର। ସିମିଲାରଲି କଣ କହିଲା ନା I is brother of J। କଣ କହିଲା? I ହେଲା ଭାଇ କାହାର ନା J ର। I is brother of J। ତାପରେ କଣ କହିଲା? Y is the father of Z। ତାପରେ କହିଲା Y ହେଲା ବାପା କାହାର ନା Z ର। ମୁଁ ଆକୁ ଲେଖୁନି କାହିଁକି ନା ପିଲେ ମୁଁ ପାଉନି, ନା Y ପାଉଛି ନା ମୁଁ Z ପାଉଛି, ତାକୁ ମୁଁ ସେଥିପାଇଁ ପିଲେ ଲେଖୁନି। ମୁଁ ନେକ୍ସଟ ଦେଖିବି କଣ ଦେଇଛି। ନେକ୍ସଟ ହେଲା ପିଲେ Z is the son of J। କଣ କହିଲା ନା Z ହବ ସନ୍ କାହାର ନା J ର। କଣ କହିଲା ନା Z is the son of J। ତ ପଚାରିଲା କଣ ନା how is H related to Y? ସେ ଛାଡି ହେଇଯାଇଛି କି? ହଁ, କଣ କହିଛି ନା Y is the father of Z କହିଛି କି ନାଇଁ? କଣ କହିଛି ନା Y ହେଲା Z ର ବାପା, Y is the father of Z। ତ ମତେ କୁହ ପିଲା, ଯଦି J ହେଲା Z ହବ J ର କଣ ନା ପୁଅ ହବ, ଆଉ Y ହେଲା ବାପା, ତାହେଲେ ମତେ କୁହ J କଣ ହବ? ତାର ମା ହବ, ହଁ କି ନାଇଁ? କଣ ହବ? J ତାର ମା ହବ। ତ ମତେ କ୍ୱେଶ୍ଚିନ୍ କଣ କହିଛି ପିଲା? କ୍ୱେଶ୍ଚିନ୍ କହିଲା ହାଉ is H, କହିଲା କି how is H related to Y? କହିଲା କି ତାହେଲେ H Y ର କଣ ହବ? H Y ର କଣ ହବ? କଣ ହବ ପିଲେ? Y ର ୱାଇଫ ର ବାପା କଣ ହବ? ୱାଇଫସ୍ ବ୍ରଦର। Y ର ୱାଇଫ କିଏ ନା J। J ର ବାପା କିଏ ନା H। କଣ କହିବ ସେ ନା ୱାଇଫସ୍ ଫାଦର। କଣ କହିବ ନା ୱାଇଫସ୍ ଫାଦର, ସ୍ତ୍ରୀ ର ବାପା ହବ ସେ ତାର, ଠିକ ଅଛି। ନେକ୍ସଟ ପିଲେ 20 ନମ୍ବର କ୍ୱେଶ୍ଚିନ୍ ଟା ପିଲେ ତମେ ମାନେ ସମସ୍ତେ ମତେ ପିଲେ ହୋମୱାର୍କ ରେ ଜଣେଇବ, ସମସ୍ତେ କମେଣ୍ଟରେ ମତେ ଜଣେଇବ ପିଲେ, ଠିକ ଅଛି। ତ ପିଲେ ଆଜିର କ୍ଲାସ ଟା ଆମର ଏଇଠି ସରିବ, ଠିକ ଅଛି। ଆମେ 20ଟା କ୍ୱେଶ୍ଚିନ୍ ଆମର କରିଲେ, ତା ସାଙ୍ଗରେ ତମମାନେ କହିଛ, ସମସ୍ତଙ୍କର କମେଣ୍ଟ ମୁଁ ଦେଖିଥିଲି କି ସମସ୍ତେ କହିଲେ କି ମ୍ୟାମ୍ ଟିକେ କ୍ୱେଶ୍ଚିନ୍ ସବୁ ଚାପ୍ଟରରୁ ଆଣନ୍ତୁ। ତ ସବୁ ଚାପ୍ଟର ନିହାତି ଭାବରେ ଆମେ କ୍ୱେଶ୍ଚିନ୍ ଆଣିବୁ, ଠିକ ଅଛି। କାଲିଠାରୁ ନେକ୍ସଟ କ୍ଲାସରୁ ପୁଣି ସବୁ ଚାପ୍ଟର ତମର ପିଲେ କ୍ଲାସେସ୍ ଆସିବ ବା କ୍ୱେଶ୍ଚିନ୍ ଆସିବ, ଠିକ ଅଛି। ଆଉ କ୍ୱେଶ୍ଚିନ୍ ଲେଭେଲ ବି ଆଉ ଟିକେ ଆମେ ବଢେଇ ଦେବା, ଠିକ ଅଛି। ଆଉ ତ ସମସ୍ତେ ମତେ କ୍ଲାସ ଯଦି ଭଲ ଲାଗିଥିବ ଟିକେ ସମସ୍ତେ କ୍ଲାସଟାକୁ ଲାଇକ୍, କମେଣ୍ଟ ଆଉ ପିଲେ ସେୟାର କରିଦେବ। ଆଉ ଯାହା ବି ତମକୁ ମୁଁ ଦେଇଛି ହୋମୱାର୍କରେ ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ପିଲେ ଜଣେଇବ, ଠିକ ଅଛି। ଧନ୍ୟବାଦ।